ବାବା ରାମଚନ୍ଦ୍ର, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ, ବାମ ପାଦ ଲଗାଇଣ ତାକୁ ମୁକ୍ତି କରିଦିଅ ବାବା, ତାଙ୍କୁ ମୁକ୍ତି କରିଦିଅ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାସର। କଠଉ କାଢ଼ିଲା ବାମ ପାଦ ଗୋଟି, କଠଉ କାଢ଼ିଲା ବାମ ପାଦ ଗୋଟି, ରଖିଲେ ସେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଲକି ଉଠିଲା, ଦିବ୍ୟ କାନ୍ତି ତାର ଝଲକି ଉଠିଲା, ଉଠିଲା ଜଡ଼ିବେ ହିଙ୍କାର। ତକ୍ଷଣ ପାଷାଣ ହୋଇଲା ଉଦ୍ଧାର।
ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ମିନତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲା ରଘୁପତି ଘନ ଶ୍ୟାମ ମୂର୍ତ୍ତି। ମତେ ରଘୁପତି ମନୁଷ୍ୟ ଆକୃତି ଧରାରେ ହୋଇଲା ଖ୍ୟାତି। ତୁମେ ପରବ୍ରହ୍ମ ପରମ ପୁରୁଷ, ମୁକ୍ତି କଲା ରଘୁପତି। ଜୟ ଜୟ ରଘୁପତି ଘେନ ମୋ ପ୍ରଣତି। ଜୟ ଜୟ ରଘୁପତି ଘେନ ମୋ ପ୍ରଣତି। ତୁମ ପାଦ ଲାଗି ଆହେ, ତୁମ ପାଦ ଲାଗି ମୁହିଁ ହୋଇଲି ମୁକତି। ଆଶୀର୍ବାଦ କର ଏବେ ସ୍ୱାମୀ
ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଦେଖି ଏହା ଶଚୀପତି କପାଳରେ ଦେଲା କରମତି ହେ ଶ୍ରୀରାମ। ଦେଖି ଏହା ଶଚୀପତି। ଗୌତମ ବେଶ ହୋଇଣ ନରେଶ ଆଶ୍ରମେ ପ୍ରବେଶ ହେଲେ। ଗୌତମ ବେଶ ହୋଇଣ ନରେଶ ଆଶ୍ରମେ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ପୀରତି ସେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ଆସି ପ୍ରବେଶିଲେ ଯେ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧ ମନ ତାହାଙ୍କୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ ଗୃହେ ଋଷି ମଣି ହେ ଶ୍ରୀରାମ। ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ନୁସିଗାରି କଲୁ ପାପ। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇଣ ଏଥେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ବାଜି ଅଭୟ ଚରଣ ମୁକ୍ତି ହୋଇଗଲା ସେ ବନ ହେ ଶ୍ରୀରାମ।
ଆଜି ଅଭୟ ଚରଣ। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲି ବୁଝାଇ। ଚାଲ ଏଥର ବିଦେହେ କରିବା ଯାତ୍ରା। ଚାଲ ରାମ, ଚାଲ ଚାଲ ବାବା ଲକ୍ଷ୍ମଣ।